ବହୁତ ଦିନ ପରେ ଦାଦା ଆଜି ବିରିୟାନୀ ବନେଇଲେ। ବନେଇଲେ ନୁହଁ, ବନେଇବେ। କ'ଣ ପ୍ରୋସେସରେ ସେ କେମିତି କ'ଣ ବନଉଛନ୍ତି ଟିକେ ଦେଖିବା ଆଜି। ସବୁ କଟାକଟି କରି ଏପଟେ ଦେଖ, ଚାଉଳ, ପିଆଜ, ସବୁ ମସଲା ମସଲି ରେଡ଼ି ହେଇକି ଥୁଆ ହେଇଛି। ଖାଲି କେମିତି କ'ଣ ବନଉଛନ୍ତି ଭିଡ଼ିଓଟା ଦେଖିବା ଆଉ, ଠିକ୍ ଅଛି। ତ ପ୍ରଥମେ ଡିସ୍ରେ ତେଲଟାକୁ ଗରମ କରିଲେ, ତାପରେ କ'ଣ କ'ଣ ପକାଉଛନ୍ତି ଦେଖିବା ଆଉ। ଏବେ ତାତିଥିବା ତେଲରେ ଟିକେ ଚିନି ପକାଇବେ। ଚିନି ପକାଇଲେ, ପକାଇବେ କ'ଣ, ଚିନି ପକାଇଲେ। ଆଉ ଏବେ ଚିନିକୁ ଟିକେ ଏମିତି ଘାଣ୍ଟି ଘୁଣ୍ଟି ସେଇଟା ମେଲ୍ଟ ହେଇଯିବ। ମେଲ୍ଟ କରିବେ ଚିନିଟା। ଚିନି ପକାଇବାର କାରଣ ହେଉଛି ଟିକେ କଲର୍ ଟିକେ ଭଲ ଆସିବ, ସେଥିପାଇଁ ଟିକେ ଚିନି ପକାନ୍ତି। ତେଲ ଗରମ ହେଇସାରିଲା ପରେ ଭଲ ଭାବରେ ସେଥିରେ ଗୁଜୁରାତି ଟିକେ ପକାଇଲେ। କ'ଣ ମସଲା ମସଲି ତ ପକାଇଲେ, ଏଠି ଗୁଜୁରାତି ପକାଇଲେ, ତାପରେ କ'ଣ ଏଇଟା କାଜୁ ନାଇଁ ଗୁଜୁରାତି, ଆଉ ଗୋଟେ କେଉଁ ଫଳ ପକାଇଲେ। ତାପରେ ପିଆଜ, ତା ଦେହରେ ଗୋଟା ଲଙ୍କା ପଡ଼ିଥିଲା, ତାକୁ ପକାଇଲେ। ତାକୁ ନା ପୁରା ଭଲ ଭାବେ ଘାଣ୍ଟିବେ, ପିଆଜ ପୁରା ଭାଜି ହେବା ଯାଏଁ ଭଲ ଭାବରେ। ଆଉ କ'ଣ, ପିଆଜ ଭାଜି ସାରିଲା ପରେ ସେଥିରେ ଏବେ ପକାଇଲେ କ'ଣ, ଅଦା ରସୁଣ ପେଷ୍ଟକୁ ପକାଇଲେ। ଅଦା ରସୁଣ ପେଷ୍ଟ ପକାଇ ସାରି ପିଆଜ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେବେ କ'ଣ, ଦାଦା ଘାଣ୍ଟୁଛନ୍ତି ଦେଖନ୍ତୁ, ଘାଣ୍ଟିଲେ। ତ ଦେଖିପାରୁଥିବେ ଏବେ ପିଆଜ ପୁରା ମସଲାଟା ଆମର ପୁରା ହେଇ ଆସିଲାଣି। ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ବୋଧେ ପକାଇବେ। ହଁ, ଲଙ୍କା ଗୁଣ୍ଡ ପକାଇଲେ, ଟିକେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇବା ହେଲା। ଆଉ ଲଙ୍କା ଚୁନା ପକାଇ ସାରି ଏବେ ତାକୁ ଭଲ ଭାବରେ ଘାଣ୍ଟୁଛନ୍ତି, ଟିକେ ଦେଖନ୍ତୁ। ଆପଣମାନେ ପୁରା ରେସିପିଟା ଦେଖନ୍ତୁ, ମୁଁ କାହିଁ ଗୋଟେ କେଟରେ କେଟରେ ହେବି କହିଲେ, ପୁରା ଭଲ ଭାବେ ଭିଡ଼ିଓଟା ଦେଖନ୍ତୁ। କ'ଣ କ'ଣ ପକାଉଛନ୍ତି ସବୁ ଦେଖାଯିବ, ଦେଖିଦେବେ। ମୁଁ କାହିଁ ଶୁଖିଲାଟାରେ ଭଡ଼ର ଭଡ଼ର ହେବି।
ଏଇଟା ସବୁ ମସଲା।
ଗୋଟା ମସଲା।
ଗୋଟା ମସଲା ପେଷ୍ଟ କଲା।
ନା, ଏମିତି ଧରିବି ତ କହୁଛ। ଏଟା କ'ଣ?
ଚିକେନ ମସଲା।
ଚିକେନ ମସଲା। ହାତ କଣ ନା?
ଟମାଟୋ।
ଟମାଟୋ। ଶାଗ ଦିଆହଉନି।
ତାପରେ ବଢେଇ ଦେବି।
ୱାଟର H2O ପଡ଼ିଲା। ବାବା, ଇଏ ତମେ କ'ଣ କଲ?
ପାଣିଟା ପଡ଼ିଗଲା ପକେଇଲା।
ହଳଦୀ ଗୁଣ୍ଡ ପଡ଼ିଲା। ଚିକେନ ପଡ଼ିଲା। ଲୁଣ ପଡ଼ିଲା।
ଚିକେନ ପଡ଼ି ସାରିଲାଣି। This is video.
ଦିଟା ଯାକ।
ସେତିକି ହବ।
ଆଉ ଏଇଟା ଚାଲିଛି ଆମର ଚିକେନ ଜୁସ୍ ପାଇଁ ଚାଲିଛି ପ୍ରସ୍ତୁତ ଆମର।
ପାଣି
ଆମର ସୋମିନା ଚାଲିଲେ ପାଣି ଦେବାକୁ।
ଦେବି ଆଉ ଦେବି। ବିରିୟାନୀ ଚାଉଳ ପଡ଼ିଲା। ଚିକେନ ଜୁସ୍ ଏପଟେ ସରିଯାଇଛି।
କାକୁଡ଼ି ସାଲାଡ଼ ପାଇଁ ଗାଜର ଆଉ କାକୁଡ଼ି ଏବେ କଟା ହଉଛି।
ନେଟୁ କଣ ନାହିଁ।
ଏବେ ବିରିୟାନୀ ମସଲା ପଡ଼ିଲା।
ବିରିୟାନୀ ପ୍ରୋସେସ୍ ତ ସରିଗଲାଣି। ଏବେ ଦହି, ଆମର ଦହି ବିରିୟାନୀ ସ୍ପେଶାଲ ଦହି ନା ନାହିଁ, ଦହି ଏବେ ଫେଣ୍ଟା ଚାଲିଛି। ଆଉ କ'ଣ ହେଲା? ଗାଜର ପକେଇବା ହବ, ଗାଜର ପକେଇବା ହବ ଦହି ପାଣିରେ ଏଇନି, ଦହିରେ।
ମୁଁ କି ଆର ମିଶେଇ ଦେବି କାକୁଡ଼ି।
କାକୁଡ଼ି ସାଲୁଟ।
ସେ ଯୋଉ ଭାଉଜ ଫୋନ କରିଥିଲେ, ଉଠେଇଲ ନାହିଁ?
ଦାଦା ଏ କଣ ଚମତ୍କାର ଦାଦା ଏ କଣ ଚମତ୍କାର
ଦହି ପାଣିରେ ମିଶା ହେଇଗଲା ଗାଜର, ଦହି ପାଣି ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ଆଉ କେତେବେଳୁ ଖାଇବା? ଭୋକ କଲେଣି ଜୋରେ। କେତେବେଳୁ ଖାଇବା?
କାହିଁ ଝୁଅ ତାକୁ କାହିଁ ଆଣିକି ଆଇଛ?
ସମସ୍ତେ ଖାଇବାକୁ ଏଠି ରେଡି, କିନ୍ତୁ ଭାଇ ଗାଧେଇବାକୁ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଭାଇ ଏ ଗାଧେଇକି ଆଇଲେ ପତ୍ର ପକେଇବା ପକେଇବା, କିନ୍ତୁ ସମସ୍ତେ ଏଠି ପୁରା ପଙ୍ଗତ ବସିବା ବୋଲି ସମସ୍ତେ ଅନେଇକି ବସିଛନ୍ତି। କେତେବେଳକୁ ଆସିବ? ତମ ସ୍ୱାମୀକି ଟିକେ ଯାଉନା ଡାକିବ, ସ୍ୱାମୀକି ଡାକିବ। ପତ୍ର ପକେଇବା ପକେଇ କାର୍ଯ୍ୟକ୍ରମ ଏଠି ସରିଗଲେଣି।
କିଏ ବନ୍ଦ କଲା?
ମୁଁ ବନ୍ଦ କରିଦେଲି ଟିଭି। ଟିଭିଟା କେଟରେ କେଟରେ ହଉଥିଲା, ବନ୍ଦ କରିଦେଲି। ସମସ୍ତେ ଏଠି ପୁରା ବସୁନ ଟିକେ, ଚଞ୍ଚଳ ଚଞ୍ଚଳ ଖାଇବା ଟିକେ। ଦେଖି ବିରିୟାନୀଟା ଟିକେ ଦେଖି ଦେଖି, ବାବାରେ, ବଢିଆ ବାସ୍ନା ହଉଛି ବିରିୟାନୀ। ତା ଭିତରେ ତ ଚିକେନ ଦବ, ଛାଡ଼। ଏଠି ରହିଲା ଦହି ପାଣି, ଏଠି ରହିଲା ଚିକେନ, କାକୁଡ଼ି ରହିଲା। ମୋ ବୋଉ ଏଠି ଖୁଣ୍ଟ ଭଳିଆ ବସିକି ଅନେଇଛି। ଇଏ ତ ବିରିୟାନୀ ଖାଇବୁନୁ, କାହିଁ ଅନଉଛି ବୋଲି। ତୋ ମାଛ ସେଠି ଘୋରି ଅଛି, ଦେଖିବା ସ୍ପେଶାଲ ମାଛ ଖାଇବୁନୁ? ତୁ ଖାଇବୁନୁ ନା?
ଦେଇକି ଆସିବ।
ବଢା ବଢି ହବାକୁ ଏଠି ଦହି ପାଣି ଗୋଟେରେ, ଗୋଟେରେ ଚିକେନ ତରକାରୀ ବଢା ବଢି ଏଠି ସବୁ ଥୁଆ ହେଇଛି। ସେ ବଢା ବଢି ହଉ, ଦେଖିବା, କାହିଁ ଭିଡ଼ିଓଟା ଲମ୍ବେଇବା। କେମିତି ଦେଖାଯାଉଛି ବିରିୟାନୀଟା ଆଜି? ଦାଦାଙ୍କ ହାତ ତିଆରି ସ୍ପେଶାଲ ବିରିୟାନୀ ଆଜି।
ଦାଦାଙ୍କ ହାତ ତିଆରି ଇଏ ଚମତ୍କାର।
ଓହୋ।
ଦାଦା ଏ କଣ ଚମତ୍କାର କଲେ ଲେଖିବ।
କଣ କହୁଛୁ?
ଦାଦା ଏ କଣ ଚମତ୍କାର କଲେ, ସମସ୍ତେ ଯଦି ଆଗୁଆ ନ ଦେଖିବେ।
ତୁ ଯଦି ମୁଠାଏ ଖାଆନ୍ତୁ, ମୁଁ ଲେଖନ୍ତି।
ମୁଁ କଣ ଖାଇବି? କଣ ଇଏ କରିବି ନା ବଡ ହେଇଯିବି ନା ଆଉ ନା ନା ମାରା।
ଚିକେନ ଖାଉନୁ ଆଉ, ଛାଡ଼।
କଥାରେ ଅଛି, 12 ବର୍ଷ ତପସ୍ୟା କାହା ତପସ୍ୟା ଆଜି ଏତେ ହେନୁ।
ସେଇ ତ।
ଆଉ
ବଢିଆ ଦେଖାଯାଉଛି ନା? ହଉ, ଖାଇବା ଟେଷ୍ଟ କରିବା। ସେ ଆସନ୍ତୁ, ତାକୁ ଘୋରେଇ ଦିଅ ପୁଣି, ସ୍ମେଲ ପଳେଇବ।
ଜୀବନ ସାରା ଖାଉ।
ରହିତା, ଖଣ୍ଡିଆ କରିଦଉଛି।
କବାଟ ସ୍କ୍ରିନଟା ଟାଣିଦେ।
ଦେଇ ଦେଇଛି। ସେ ତ ଆଉ ଯିଏ ପଛରେ ମାଗିବେ ଦବ। ଦେଖି, ଏପଟେ ଚିକେନ ବଢା ହେଲା।
ଚିକେନ ରଖିଦେଇଛ?
ହଁ, ସମସ୍ତେ ଖଣ୍ଡିଏ ଖଣ୍ଡିଏ ରଖିଦେଇଛି ନା।
କୋଉଠି ଖଣ୍ଡି ଖଣ୍ଡି ରଖିଦେଇଛ?
କଂସା ଦେଖିବ ଏକାଥରେ।
8ଟା କାହିଁ ପକେଇଛି? 7ଟା ପଡ଼ିବ।
କଣ ମମି?
କଣ ହେଇଗଲା ଏଠି? 1, 2, 3, 4, ଆଉ ଗୋଟେ ବା 7। ଝୋଳ ଦେ। ଆମେ ସମସ୍ତେ ଚିକେନ ଖାଇବୁ, ବୋଉର ମାଛ। ତୁ ଆଗେ ଦିଟା ଖାଇଦେ, ତୁ କାହିଁ ରହୁଛୁ, ଅପେକ୍ଷା କରୁଛୁ?
ଅଳ୍ପ ଏତିକି ଏତିକି ଜିନିଷ।
ତୁ ଖା ତୋର। ଦାଦା ସର୍ଭ କରିବେ ଏଇନା ବିରିୟାନୀ। ସ୍ପେଶାଲ ବିରିୟାନୀ ବନେଇନ୍ତି ଦାଦା ସବୁ ଆଜି କରିବେ।
ଭାଉଜ ଭାଇ।
ମୁଁ ମୋର ଦଉନି।
ଆଉ ସାତଟା କାଇଁ ବଢା ହେଇଛି?
ଆରେ ସେପଟେ ଥୋଇଦେଲେ ଭାଉଜ।
ଉଷୁନା ଭାତ ଖାଇବ?
ଆମେ ଖାଇଲେ କିଛି ହବନି।
ଚିକେନ ଦଉ, ସେ ଚିକେନ ଦଉ। ନା ନା, ବୁଝୁନ, ଖାଇଲେ କିଛି ହବନି ଆଉ। ଖାଇସାରି ଭାତ ଦିଟା ଗୋଟେ ଗିନାରେ ଆଣି ରଖିଦେଇଥିବ ଏଠି।
ଷ୍ଟାର୍ଟିଂରୁ କହି କହି ଖାଇବା।
ଆଗ ଦିଟା ଭାତ ଖାଇତେ, ପଛରେ ତାକୁ ଖାଇବ।
ଷ୍ଟାର୍ଟିଂରୁ କହି କହି ଖାଇବ।
ଖାଅ ଖାଅ, ପାଟି କନା, ତୁ ଖାଇଲୁ।
ଥାଳିଟା ଦେଲାଣି। ଅଳ୍ପ ଦେ।
କଣ କଣ?
ଖାଉନଥିଲା ସେ।
ଖା ଖା, ଗପ ନା, ଖା ତୁ। ଓହୋ, ଭଲ ଲାଗୁଛି ତରକାରୀଟି ମଦର? ଭଲ ଲାଗୁଛି ଟି ମଦର? ପାଟି କରନି, ବଢା ବଢି ପ୍ରୋସେସ ଶେଷ ହେଇଗଲା। ସମସ୍ତେ ପୁରା ରେଡି ଖାଇବାକୁ। ହଉ, ଚଲାଅ, ମେସିନ୍ ଚଲାଅ, ଏଥର ବେଲଚା ମାର।
ଆଉ ଜଲ୍ଦି ଆସୁଛି।
ଆହାହାହା। ତ ଏବେ ଖାଇବା କେମିତି ଲାଗୁଛି? ରୁଟି କେମିତି ଲାଗୁଛି ଦେଖିବା। ଭଲ ହେଇଛି, ଭଲ ଲାଗୁଛି ଟି? ତମ ସ୍ୱାମୀ କରିଛନ୍ତି। ଓହୋ, କେମିତି ହେଇଛି? ଭଲ ଆଁ? ଦାଦା ଏଠି ଖାଉନ୍ତି। ବୋଉର ତ ମାଛ ଆଉ, ତୁ ମୁଁ ସୁକାନା, ତୁ ମାଛ ଖା, ମାଛ ଖା, ମୁଁ ସୁକାନା। ହଉ, ଆମେ ଖାଇବା ଚାଲ। ଦେଖିବା ଦାଦାଙ୍କ ହାତ ତିଆରି ସ୍ପେଶାଲ ବିରିୟାନୀ କେମିତିଆ ଟେଷ୍ଟ ହେଇଛି। ଏଇଭଳିଆ ଗୋଟେ ନେବା। ଜବରଦସ୍ତ ଲାଗୁଛି। ଜବରଦସ୍ତ ପୁରା। କଣ ଖାଉନ?
ଇଏ କରିଛି ସେଟା ଜାଣିହବ ନା।
ଦାଦା କରିଛନ୍ତି, ଏଠି ଖାଉନ୍ତି ଆଉ।
ଦାଦା ସବୁ ତିଆରି କରନ୍ତି, ଦହି କରନ୍ତି।
ଓ।
ଚିକେନ ଝୋଳ କରନ୍ତି।
ଝୋଳ ଟିକେ ପକେଇ ଖାଇବା, ଦେଖି କେମିତି ଲାଗୁଛି ଆଉ। ହେ।
ମାଇକେ ଖାଇକି ଏତେ ଯେ ମୋଟା ହେବନି।
ଝୋଳ ଗୋଳେଇ ଖାଇଲେ ଆହୁରି ବଢ଼ିଆ ଲାଗୁଛି।
ସବୁବେଳେ ତାକୁ
ହୁଁ?
ଶୋଇଛି, ସ୍ୱପ୍ନ ଦେଖୁଛି, ସାନ ବୋଉ ଆସିକି ରହିଯାଇଛି।
କଣ୍ଟା।
କଣ୍ଟା ନାଗିଥିଲେ ମେଡ଼ିକାଲ ଯାଇଥାନ୍ତା।
ବିରିୟାନୀ ଫୋପାଡ଼ି ଖାଇଛନ୍ତି।
30 କିଲୋ କଣ୍ଟା ଲାଗିଗଲେ।
ଆହା।
କଣ ପଇଲା ସବୁ କାନ୍ଥରେ।
ସମସ୍ତଙ୍କ ପତ୍ର ପୁରା ଚଟାଚଟି ହେଇକି ଶେଷ। ପତ୍ର ପୁରା ଚଟାଚଟି। ଆରେ କ'ଣ ଭିଡ଼ିଓ ଚାଲିଛି, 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 ଚାଲିଛି। ସରିଲେ ଆଉ କ'ଣ ଖାଇବ ଏ ବୋଉ? କ୍ଷୀରି। ଆମ ପତ୍ର ବି ସଫା ହେଇଗଲାଣି, ଆଉ ଏଇତକ ଲାଷ୍ଟ ଅଛି।
ନୂଆ ବୋହୂଟା କିଏ?
ତମ ସାଇ।
ଏ ନୂଆ ବୋଉ କିଏ?
ମୋ ଭଉଣୀ। ହଉ, ଖାଇବା ପିଇବା ତ ସରିଲେଣି, ଏଇତକ ମୁଁ ଖାଇଦେବି। ଟେଷ୍ଟ ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ଖାଇବା ପିଇବା ପୁରା ସମସ୍ତେ ବୋଧେ ଚାରିଥର ଲେଖା ଖାଇଲେଣି ଭାତ, ଚାରିଥର ଲେଖା।
ହେ, କାହିଁ କହୁଛ? କହିବେ ରାକ୍ଷସ।
ରାକ୍ଷସ ଗୁଡ଼ିକ ଖାଉଛୁ, ପେଟକୁ ଖାଉଛୁ, ରାକ୍ଷସ କଣ? ଏଇ ଡିସ୍ରେ ମାତ୍ର, ଏଇ ଡିସ୍ରେ ଫୁଲ୍ ହେଇଥିଲା। ଆମେ ମାତ୍ର 9 ଜଣ, 9 ଜଣରୁ ବୋଉ ଖାଇବନି 8 ଜଣ, ଆଉ ଟିକେ ଅଧା ଖଣ୍ଡେ ବଇଛି ତା ଦେହରେ ରାତି ପାଇଁ।